ଗଜପତି ଜିଲ୍ଲା ବିଜେପି ପକ୍ଷରୁ ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବେ ଘୋଷଣା ଦାବିରେ ଏବଂ ସରକାରୀ ଅଫିସରଙ୍କ ମନମୁଖୀ ଶାସନ ବିରୋଧରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା। ଚଳିତ ବର୍ଷ ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବେ ଘୋଷଣା କରିବାକୁ ଏବଂ ଜିଲ୍ଲାରେ କେତେକ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନେ ବିଜେଡ଼ିର ହାତବାରିସି ହୋଇ ମନମୁଖୀ ଶାସନ କରୁଥିବା ବିରୁଦ୍ଧରେ ଆଜି ଜିଲ୍ଲା ଭାଜପା ପକ୍ଷରୁ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ବିକ୍ଷୋଭ ପ୍ରଦର୍ଶନ, ସଭା, ଗଣଧାରଣା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ଭାଜପା ନେତା ଓ କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଜିଲ୍ଲାକୁ ମରୁଡ଼ି ଘୋଷଣା ଏବଂ ମନମୁଖୀ ଶାସନ ସମ୍ପର୍କିତ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ସ୍ଲୋଗାନ ଦେଇ ସଭା କରିଥିଲେ। ଭାଜପା ଜିଲ୍ଲା ସଭାପତି ଭେଙ୍କଟ ରାବଣଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତାରାଣୀ ବେହେରା, ବରିଷ୍ଠ ନେତା ନୃସିଂହ ପଟ୍ଟନାୟକ, ପିନିଟି କ୍ରିଷ୍ଣା, ମୁରଲୀ ଗୋପାଳ ରାଓ, ସିଦ୍ଧେଶ୍ୱର ମିଶ୍ର, ଚାପରା ଟିକେଶ୍ୱରୀ, ଭାରତୀ ଆମ୍ମା, କୃଷକ ମୋର୍ଚ୍ଚାର ସଭାପତି ପ୍ରଶାନ୍ତ ପାଳ ଏବଂ ମହିଳା ମୋର୍ଚ୍ଚାର ଅରୁଣିମା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଗଜପତି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇ ଚାଷବାସ କ୍ଷେତ୍ରରେ ମରୁଡ଼ି ପରିସ୍ଥିତି ଦେଖାଯାଇଛି। ତେଣୁ ଗଜପତି ଜିଲ୍ଲାକୁ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଭାବେ ଘୋଷଣା କରାଯାଉ, ଚାଷୀକୁ ଫସଲ ବୀମା ଦିଆଯାଉ, କାଳିଆ ଯୋଜନାରେ ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଉ, ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦିଆଯାଉ, ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉ ଏବଂ ବିଜେଡି ଦଳର ଗୋଲାମୀ ସାଜି ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନେ ସେମାନଙ୍କ ମନମୁଖୀ ଶାସନ ବନ୍ଦ କରିବା ସହ ପ୍ରକଳ୍ପ ନିର୍ଦ୍ଦେଶକ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଥିଲେ।
ତୁମ ସବୁ ସାମ୍ବାଦିକମାନେ ଆଗରୁ ସବୁ ମିଡ଼ିଆରେ ହଉ କି ପ୍ରିଣ୍ଟ ମିଡ଼ିଆରେ ହଉ ଦେଖି ସାରିଲ। ଆଜି ଗଜପତି ଜିଲ୍ଲା ଆମର ପ୍ରଥମ ଡିମାଣ୍ଡ ହେଉଛି ଗଜପତି ଜିଲ୍ଲାକୁ ତୁରନ୍ତ ମରୁଡ଼ି ଜିଲ୍ଲା ଡିକ୍ଲେୟାର କରିବା ପାଇଁ। କାରଣ କ'ଣ ଦେଖୁଛ, ଆଜିର ଦିନରେ ବି 50 ଡିଗ୍ରୀ 40 ଡିଗ୍ରୀ ଖରା ଅଛି। ତା ସହିତ ଆଜି ପର୍ଯ୍ୟନ୍ତ ବର୍ଷାର କିଛି ବି ବୋଲେ ଆୱାଜ ବି ନାହିଁ। କାହିଁକି ବୋଲେ ଇଏ ଜିଲ୍ଲାରେ ଆଉ ବର୍ଷା ବି ପଡ଼ିବନି, କାରଣ କେବଳ 60% ଉର୍ଦ୍ଧ୍ୱ ଏ ଜିଲ୍ଲାରେ ବି ବର୍ଷାର ନିଅଣ୍ଟ ଅଛି, ଯାହାଦ୍ୱାରା ଆଜି ଫସଲ ବୋଲେ ଧାନ ଚାଷ ହେବାକୁ ପୁରାପୁରି ସୁନସାନ ହେଇଯାଉଛି। ପାର୍ଟିକୁଲାର କାଶୀନଗର ବ୍ଲକ, ଗୋସାଣୀ ବ୍ଲକ, ପାରଳାଖେମୁଣ୍ଡି ସହର ଯେତେ ତଳ ଅଞ୍ଚଳ ଯାକ, ରାୟଗଡ଼ା ବ୍ଲକ ପୁରାପୁରି ଡ୍ରଟ୍ ହେଇଯାଇଛି। ବୋଲେ ରାସ୍ତାରେ ଦେଖିଲେ ଆଉ ବିଲରେ ଚାଷୀମାନେ ମୁଣ୍ଡ ଉପରେ ହାତ ଦେଇ ବସିଛନ୍ତି। ସେ ଚାଷୀମାନଙ୍କୁ ଗଜପତି ଜିଲ୍ଲାକୁ ସେ ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ସେ ଯାହା କରୁନା କାହିଁକି, ପ୍ରଥମେ ଗଜପତି ଜିଲ୍ଲାକୁ ମରୁଡ଼ି ଡିକ୍ଲେୟାର କରାଯାଉ। ତା ସହିତ ଆଜି ଚାଷୀମାନଙ୍କର ଋଣ ମୁକ୍ତି କରାଯାଉ। ଯେଉଁମାନେ ବୀମା ଶଯ୍ୟା ଇଏ ଯେଉଁ କରୁଛନ୍ତି, ସେମାନେ ତୁରନ୍ତ ଋଣମୁକ୍ତ କରାଯାଉ। ତାର ଆଲ୍ଟରନେଟିଭ ଚାଷୀମାନଙ୍କ ଇନ୍ସୁରାନ୍ସ ତୁରନ୍ତ ପ୍ରଦାନ କରାଯାଉ। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଆସିବୁ। ଆଉ ଏ ଜିଲ୍ଲାଟା ସାରା ଓଡ଼ିଶାରେ ତ ଆଗରୁ ଚର୍ଚ୍ଚାରେ ଥିଲା, ଏବେ ବି ଚର୍ଚ୍ଚାରେ ରହିବ। ଆମେ ପୁଣି ଅନୁରୋଧ କରୁଛୁ। ଆଉ ତା ସହିତ କିଛି ମନ ଅଫିସର ଯାକ ମନମୁଖୀ ଶାସନ ଚଲାଉଛନ୍ତି, ପାର୍ଟିକୁଲାର ପିଡି ଆଉ ତାଙ୍କର ଧର୍ମପତ୍ନୀ ଏଡିଏମ୍ ଇଏ ଜିଲ୍ଲାରେ ବୋଲେ ତାଙ୍କେ ବୋଲେ ମନମୁଖୀ ଶାସନ କରୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କ ରିପ୍ରେଜେଣ୍ଟେଟିଭ ପଞ୍ଚାୟତ ସ୍ତରର ସରପଞ୍ଚ କୁହନ୍ତୁ କି ସମିତି କୁହନ୍ତୁ କି ବ୍ଲକ ଚେୟାରମ୍ୟାନ୍ କୁହନ୍ତୁ କି ଭାଇସ୍ ଚେୟାରମ୍ୟାନ୍ କୁହନ୍ତୁ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୁହନ୍ତୁ, ସେମାନଙ୍କର ବୋଲେ କଥା ସେମାନେ ଶୁଣୁନାହାନ୍ତି। ଆମେ ବୋଲେ ଅଫିସରମାନଙ୍କୁ ଅନୁରୋଧ କରୁଛୁ, ଯଦି ରାଜନୀତି କରିବାକୁ ଇଚ୍ଛା ଅଛି, ତୁରନ୍ତ ମ୍ୟୁନିସିପାଲିଟି ଆଗକୁ ଇଲେକ୍ସନ୍ ଅଛି, ସେମାନେ ଭୋଟ ଲିଷ୍ଟ ନାଁ ଚଢ଼ାନ୍ତୁ ଆଉ ସେମାନେ ଇଲେକ୍ସନରେ ଲଢ଼ନ୍ତୁ, ଲୋକମାନଙ୍କ ସମସ୍ୟା କ'ଣ ଜାଣିବେ। ଏଇଠାରେ ଯେଉଁ ଗୋଟେ ଅଫିସର ଚାକିରି କଲାବେଳକୁ ଆଇଏଏସ୍, ଆଇପିଏସ୍ ସେମାନେ ତ ଭଲ ଭାବରେ ଜାଣିଛନ୍ତି। ସେମାନେ ଯେଉଁ ଭାରତ ସମ୍ବିଧାନ ଉପରେ ପ୍ରମିସ୍ କରିକି କହୁଛନ୍ତି, ମୁଁ ସର୍ବ ଭାରତର ସମସ୍ତ ଲୋକମାନଙ୍କର ସେବା କରିବି ଆଉ ମନ ବୋଲେ ମନ ଇଚ୍ଛା ବି କିଛି କରିବିନି, ସମସ୍ତଙ୍କୁ ସାହାଯ୍ୟ କରିବି। ମାତ୍ର ସେ ଅଫିସର ଯାକ ଆଜିର ଦିନରେ କେବଳ ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରୁଛନ୍ତି। ସେଥିପାଇଁ ଆମେ ସେ ଅଫିସରମାନଙ୍କୁ ବୋଲେ ଜଣେଇ ଦିଆଯାଉଛି ଆଉ ସେମାନଙ୍କୁ ଏ ଜିଲ୍ଲାରୁ ତୁରନ୍ତ ଦୟାକରି ଟ୍ରାନ୍ସଫର କରିଦିଅନ୍ତୁ। ଆମେ ଜିଲ୍ଲାଟା ବୋଲେ ଗୋଟେ ଶାନ୍ତଶିଷ୍ଟ ଜିଲ୍ଲା। ଆମକୁ ସରକାର ଯଦି ଟ୍ରାନ୍ସଫର ଫ୍ରାନ୍ସଫର କରିବେନି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ, ପୁରା ଓଡ଼ିଶା ସାରା ବି ଜାଣିବ। ସେଥିପାଇଁ ଏ ଦୁଇଟା କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଦୟା କରିକି ଏ ଜିଲ୍ଲାର ଅଫିସରମାନଙ୍କୁ କାଢ଼ିଦିଅନ୍ତୁ, ତାପରେ ଡ୍ରଟ୍ ଜିଲ୍ଲା ଡିକ୍ଲେୟାର କରାଯାଉ।
ଶେଷରେ ଜିଲ୍ଲାପାଳ ଅନୁପମ ସାହାଙ୍କୁ ମହାମାନ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।